ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ସମସ୍ତ ଭଦ୍ରକବାସୀଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି, ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପ୍ରତି ଦେଖେଇଛନ୍ତି। ଆଜି ମୋର ଜନ୍ମଦିନରେ କାଲି ରାତିରୁ ଆଜି ପର୍ଯ୍ୟନ୍ତ ଯେଉଁ ଶୁଭେଚ୍ଛାର ସୁଅ ଛୁଟିଛି, ଯେଉଁମାନେ ଆସୁଛନ୍ତି, ମୋତେ ଆଶୀର୍ବାଦ ଦେଉଛନ୍ତି ସୋସିଆଲ ମିଡ଼ିଆରେ, ଟେଲିଫୋନ୍ ମାଧ୍ୟମରେ, ପର୍ସନାଲି, ସମସ୍ତଙ୍କୁ ମୋର କୃତଜ୍ଞତା ଏବଂ ମୁଁ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି ଏଇଭଳି ଆନ୍ତରିକତା ଦେଖାଇଥିବାରୁ। ନିଶ୍ଚିତ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏବଂ ଭଲ ପାଇବା ଆପଣମାନେ ଆସିଲେ ଏବଂ ଆଜିର ଏଇ ଜନ୍ମଦିନରେ ଗୋଟେ ଉପହାର ମାଗିଥିଲେ, ନିଶ୍ଚିତ ଆପଣମାନଙ୍କର ନ୍ୟାଯ୍ୟ ଦାବି ଏବଂ ଯେଉଁ ଗୋଟେ ସାମ୍ବାଦିକ ଭବନ କଥା କହିଛନ୍ତି, ନିଶ୍ଚିତ ତାକୁ କିପରି ଯଥାଶୀଘ୍ର ପୂରଣ ହେବ ତାହା ମୁଁ ନିଶ୍ଚିତ କରିବି ଏବଂ ଚେଷ୍ଟା କରିବା ଯଥାଶୀଘ୍ର ତାକୁ ମଧ୍ୟ ଉଦ୍ଘାଟନ କରିବା। ମା ଭଦ୍ରକାଳୀଙ୍କର ଆଶୀର୍ବାଦରୁ ଏବଂ ଭଦ୍ରବାସୀଙ୍କ ସ୍ନେହ ଶ୍ରଦ୍ଧାରୁ ଯେଉଁ ଆଶା ଭରସା ରଖି ମୋତେ ବିଧାୟକ କରିଥିଲେ ଏବଂ ମୁଁ ମା ଭଦ୍ରକାଳୀଠାରେ ପ୍ରାର୍ଥନା କରୁଛି, ପ୍ରାୟ ମ୍ୟାକ୍ସିମମ୍ କାମ ସରି ଆସିଲାଣି ଏବଂ ଯେଉଁ କାମ ଗୁଡ଼ା ଅଛି ତାହା ଯଥାଶୀଘ୍ର ପୂରଣ ହେବ ବୋଲି ମୋର ଆଶା। ଆପଣମାନେ ଯଥାଶୀଘ୍ର ସେଇ କାମ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଉଦ୍ଘାଟିତ ହେବ, ସେତେବେଳେ ଜାଣିପାରିବେ ଭଦ୍ରକବାସୀ ଦେଇଥିବା ଭୋଟ, ତାଙ୍କୁ ଦେଇଥିବା ଆମର ପ୍ରତିଶ୍ରୁତି ତାହା କେତେ ମାତ୍ରାରେ ପୂରଣ ହେଇଛି, ତାହା ଆଗାମୀ ଦିନରେ ତାର ଉତ୍ତର ଦେବ।